ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ଓଟିଏମ୍ ଲେବର କଲୋନୀ 12 ନମ୍ବର ୱାର୍ଡ଼ର K6 ରୁହନ୍ତି ବିନୋଦଙ୍କ ତିନି ପ୍ରାଣୀ। ଘରର ଅବସ୍ଥା ଦେଖିଲେ ସତେ ଯେମିତି ଦୁଃଖର ପାହାଡ଼ ଖସି ପଡ଼ିଛି କି। ସ୍ତ୍ରୀ ବିଦ୍ୟୁତଲତା ଓ ଏକମାତ୍ର ଝିଅ ବୀଣାକୁ ନେଇ ହସ ଖୁସିର ସଂସାର ଠିକ୍ ସେ ଚାଲିଥିଲା। ଜନ୍ମରୁ ବଡ଼ ଗେହ୍ଲାରେ ବଢ଼ି ଆସିଥିଲା। ବୀଣାର ମାଟ୍ରିକ ପରୀକ୍ଷା ଦେଇ ସାରିବା ପରେ କିଛି ଦିନ ପରେ ହଠାତ୍ ବୀଣା ଗୋଟେ ହାତ ଥରିବାକୁ ଲାଗିଲା। ଏହା ଦେଖି ବୀଣାଙ୍କ ବାପା ଝିଅକୁ ଡାକ୍ତରଖାନା ଆର୍.ଏନ୍. ସାହୁଙ୍କ ପାଖକୁ ନେଇ ଚିକିତ୍ସିତ କରାଇଲେ। ଡକ୍ଟର ସାହୁ ଝିଅର ଦେହରେ ଜଳୀୟ ଅଂଶ କମିଛି ବୋଲି କହି କିଛି ଔଷଧ ଲେଖିଦେଲେ। ଔଷଧ ଖାଇବାର କିଛି ଦିନ ପରେ ବୀଣା ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଆଉ ଚାଲିପାରିଲା ନାହିଁ। ଝିଅର ଅବସ୍ଥାରେ ମା ବିଦ୍ୟୁତଲତା ପୁରା ଭାଙ୍ଗି ପଡ଼ିଥିବା ବେଳେ ବାପା ବିନୋଦ ଚିକିତ୍ସା ପାଇଁ ବଡ଼ ବଡ଼ ଡାକ୍ତରଙ୍କ ନିକଟରେ ଯାଇ ଭଲ କରିବା ପାଇଁ ଗୁହାରି କରିଥିଲେ। ମାତ୍ର ଝିଅର ଚିକିତ୍ସାରେ ଅଧିକ ଅର୍ଥ ଖର୍ଚ୍ଚ ହେବ ଶୁଣିବା ପରେ କଟକ ଜିଲ୍ଲାର ବୁଢ଼ୀ ଝରିଆ ଥିବା ନିଜ ଭିଟାମାଟି ସହ ସମସ୍ତ ସମ୍ପତ୍ତି ମଧ୍ୟ ବିକ୍ରି କରିଦେଇଥିଲେ। ଏପରିକି ସ୍ତ୍ରୀ ବିଦ୍ୟୁତଲତାଙ୍କର ସମସ୍ତ ଗହଣା ଗଣ୍ଠି ବିକ୍ରି କରିଦେବା ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହୋଇପାରିନଥିଲା। ସେ ଓଟିଏମ୍ରେ ଚାକିରି କରିଥିଲେ ମଧ୍ୟ ତାହା ବହୁତ ଦିନ ହେଲା ବନ୍ଦ ପଡ଼ିଥିବା ହେତୁ ତାଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିଛି। ବହୁ ଅର୍ଥ ଖର୍ଚ୍ଚ ସରିଗଲେ ମଧ୍ୟ ବୀଣା ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ହୋଇପାରିନାହିଁ। ବାପା ମା ମଧ୍ୟ ଉପାୟ ନ ପାଇ ଘରେ ଅଭାବ ଅନଟନ ମଧ୍ୟରେ କାଳାତିପାତ କରିବା ସମୟରେ ମା ବିଦ୍ୟୁତଲତାଙ୍କୁ ବିନା ଆଦି ପ୍ରକାର ରୋଗର ହୋଇ ହଠାତ୍ 3 ମାସ ପୂର୍ବେ ଗାଧୁଆ ଘର ସାମ୍ନାରେ ଗଳି ପଡ଼ିଥିଲେ। ସେହିଦିନଠାରୁ ତାଙ୍କର ଘର ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ଲାଗିବାରୁ ତାଙ୍କ ଘର ନିକଟର ପାଖ ପଡ଼ୋଶୀଙ୍କ ଝିଅ ଆସି ରୋଷେଇ କରି ଦେବାରୁ ସେମାନେ କିଛି ଖାଇବାକୁ ପାଉଛନ୍ତି। ଏକୁଟିଆ ବିନୋଦ ଦୁଇ ଜଣଙ୍କ ଚିକିତ୍ସା ପାଇଁ, ତାଙ୍କ ଲାଳନ ପାଳନ ପାଇଁ ସଂଗ୍ରାମ ଜାରି ରଖିଥିବା ବେଳେ ସ୍ଥାନୀୟ କାଉନସିଲର ସୁବ୍ରତ ସାମଲ ଘରକୁ ଦୌଡ଼ି ମଧ୍ୟ ତାଙ୍କ ପାଖର ଚପଲ ଛିଣ୍ଡି ପଡ଼ିଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ଶେଷରେ ଅନ୍ୟ ଉପାୟ ନ ପାଇ ସେତେବେଳର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପାଖକୁ କିଛି ଅର୍ଥ ସାହାଯ୍ୟ ଆଶା ଦେଇ ଯାଇଥିଲେ। କିନ୍ତୁ ବିଧାୟକ ତାଙ୍କୁ 500 ଟଙ୍କା ଦେଇ ବିଭିନ୍ନ ସରକାରୀ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବିଧାୟକଙ୍କ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଗଲା। ବୀଣା ସମ୍ପର୍କୀୟ ସରକାରୀ ସ୍ତରରେ ବୀଣାଙ୍କ ପାଇଁ ବହୁ ଚେଷ୍ଟା ଦ୍ୱାରା ବୀଣାଙ୍କର 75% ଭିନ୍ନକ୍ଷମ ସାର୍ଟିଫିକେଟ୍ ଆଣିବା ସତ୍ତ୍ୱେ ସେ ଆଜି ଯାଏଁ ଭତ୍ତା ପାଇପାରିଲା ନାହିଁ। ପୂର୍ବତନ କାଉନସିଲରଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ ନିଜ ସ୍ୱାସ୍ଥ୍ୟଗତ କାରଣରୁ ଚୌଦ୍ୱାରରେ ନାହାନ୍ତି ଓ ଏ ଅଭିଯୋଗଟି ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଥିଲେ। ଭତ୍ତା ନ ମିଳିବା କାରଣ ପଚାରି ବୁଝିଲେ ସେ କହିଲେ, ଏ ଘଟଣା ସମ୍ବନ୍ଧରେ ମୁଁ ଅବଗତ ନୁହେଁ, ଆଉ ବୀଣାକୁ କିପରି ଭତ୍ତା ମିଳିବ ସେ ବିଷୟରେ ଆସନ୍ତା ସୋମବାର ଦିନ ଚୌଦ୍ୱାର ପୌରପାଳିକା ସହ ଯୋଗାଯୋଗ କରିବେ। ଟାଙ୍ଗୀ ଚୌଦ୍ୱାରରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।